ଲାଞ୍ଜ ମୁଣ୍ଡ ସହ କରିବି ସଂହାର। ମହାମହାବୀରଙ୍କୁ ପରାସ୍ତ କରି ବ୍ରଜପୁର ମୋଚନ କରିଛି। ସେ ଆଜି ତୁମ୍ଭ ଜଳଚର ପ୍ରାଣୀକୁ ଡରି ଫେରିଯିବ? ଅସମ୍ଭବ, ଅସମ୍ଭବତା। ରେ ରେ ନିର୍ବୋଧ ଦୁରାଚାରୀ ସର୍ପେ, ପବିତ୍ର କାଳନ୍ଦୀରେ ଗରଳ ଧାରାରେ ପରିଣତ କରିଛ ରେ ଦୁଷ୍ଟେ, ଆଉ ତୁମ୍ଭମାନଙ୍କର ଶକ୍ତି ନାହିଁ। ପରିଣତ କରିଛ ରେ ଦୁଷ୍ଟେ। ମହା ମହାଯୋଦ୍ଧାଙ୍କୁ ପରାସ୍ତ କରି ଆଜି ବ୍ରଜପୁର ଦୁର୍ଦଶା ମୋଚନ କରିଛି। ସେ ଆଜି ତୁମ୍ଭ ଜଳଚର ପ୍ରାଣୀ ଡରି ଫେରିଯିବ? ଆସ ଆସ ଦୁଷ୍ଟେ, ଅଗ୍ରସର ହୁଅ ସମ୍ମୁଖକୁ ମୋର।
ନଚିହ୍ନିଲ ମୋତେ ତୁମେ, ଆସ ମୋ ଆଗର, ତୁମ୍ଭର ଗର୍ବ ଗାରିମା କରିବି ମୁଁ ଦୂର। ଭାବିଅଛ ମନେ ମୋତେ କରିବ ଦଂଶନ, ପଦାଘାତେ ମୁଁ ତୁମ୍ଭର ଘେନିବି ପରାଣ। ନଳିନୀ ନୀଳେ ପଶି ମୁଁ ତୁମ୍ଭ ବଂଶ ନାଶ କରିବି, ସତ୍ୟ ମୋ ବାଣୀ, ଆସ ମୋର ପାଶ। ଏତେ କହି ରୋଷ ବହି ସେହି ନନ୍ଦ ସୁତ, ନାଗବଳ ମାନଙ୍କୁ ସେ କରନ୍ତି ନିପାତ। ଭୟ କରି ନାଗବଳ ଜଳେ ଲୁଚି ଯାଆନ୍ତେ, ପୁଣି ଉଭା ହୋଇ ଫୁଫୁ କାଳ ସେ କରନ୍ତେ। ତାହା ଦେଖି କୃଷ୍ଣ ମନେ ଆରକ୍ତ ହୋଇଣ, ସର୍ପକୁ ପିଟନ୍ତି ଗଣ୍ଡ ମଧ୍ୟେ ଗୋଡ଼ାଇଣ। ସର୍ପକୁ ପିଟନ୍ତି ଗଣ୍ଡ ମଧ୍ୟେ ଗୋଡ଼ାଇଣ, ସର୍ପକୁ ପିଟନ୍ତି ଗଣ୍ଡ।
ହୋଇ ଫୁଫୁକାର ସେ କରନ୍ତେ। ବିଷ ଉଦାରଣ କରେ ବହ୍ନି ପ୍ରାୟ ନେତ୍ର, ଦେଖି ଶ୍ରୀକୃଷ୍ଣ ଭାଳନ୍ତେ କିବା ଉତ୍ପାତ। କିଏ କିଏ ବାଳକ? ୟାର ତେଜ ଆଦିତ୍ୟ ରଶ୍ମିରେ ଆଉ ସମ୍ଭାଳି ହେଉନାହିଁ। ଆଉ ମଧ୍ୟ ସର୍ବାଙ୍ଗକୁ ଚାହିଁଲା ମାତ୍ରେ ସମସ୍ତ ଅନ୍ଧକାରମୟ ଦେଖାଯାଉଅଛି। ଆର ଶରୀରଟା କଦାପି ନର ଶରୀରରେ ଆବୃତ୍ତି ନୁହେଁ। ନା ନା, ଭାବିବା ପକ୍ଷେ ସର୍ବନାଶ ହବ। ଏହି ଫଣାଘାତରେ ଦଂଶନ କରି ମୋର ଦାବାଗ୍ନିକୁ ଶାନ୍ତି କରିବି।
ମା, ସଖା, ସୁଦାମା, ସୁବଳ, ବଟୁ ସଖା ଗଳେ ମୋର। ନା ନା ନା, ଆଉ ଦେଖିପାରିବି ନାହିଁ। ଓହ ଓ, କି କଷ୍ଟ, କି କଷ୍ଟ ମା, କି କଷ୍ଟ ମା, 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 ପିତା, ପିତା, ପ୍ରାଣ ଗଲା, ପ୍ରାଣ ଗଲା, ପ୍ରାଣ।
ସୁଖ ତ ହଜିଲା ଦୁଃଖର ନଈରେ, ଜୀବନ ଜଳୁଛି ହୁତାଶରେ। ସୁଖ ତ ହଜିଲା ଦୁଃଖର ନଈରେ, ଜୀବନ ଜଳୁଛି ହୁତାଶରେ। କପାଳ ଲେଖନ କେ କରିବ ଆନ, କପାଳ ଲେଖନ କେ କରିବ ଆନ। ସରିଗଲା ସୁଖ ତୋର, ଲୁହରେ ଭାସୁଛି ଗୋପପୁର, ଲୁହରେ ଭାସୁଛି ଗୋପପୁର।
କୋଉଠି ଅଛି ରେ ଧନ? କହ ପିଲାମାନେ, ଆରେ କହ, ମୋ କାହ୍ନୁ ଗଲା କେଉଁ ପଟେ? ତାକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଥୟ। ଆରେ କୁହ, କୁହ ତୁମେମାନେ, ତାକୁ ନ ଦେଖିବା ପର୍ଯ୍ୟନ୍ତ ଆଖି ଦୁଇଟି ଫୁଟି ଯାଉଛି। ଆରେ କହ, କାହ୍ନୁ।
ଗଲୁ କୋଳା କରି ଶୂନ୍ୟରେ, ଗଲୁ କୋଳା କରି ଶୂନ୍ୟ ମକୁଳ ନନ୍ଦନ। ତୁ ଥିଲୁ ମୋ ଗଳା ହାରରେ, ତୁ ଥିଲୁ ମୋ ଗଳା ହାର, କେଣେ ଗଲୁ କରି ପର। ତୋ ବିନା ମୁଁ ନ ବାଞ୍ଚିବି, ତୋ ବିନା ମୁଁ ନ ବାଞ୍ଚିବି, ନିଶେ ହାରିବି ଜୀବନ ମକୁଳ ନନ୍ଦ।
ବୁଦ୍ଧି ବାଟ ଦିଶୁନାହିଁ। କି ବୁଦ୍ଧି କରିବି ମୁହିଁରେ, କି ବୁଦ୍ଧି କରିବି ମୁହିଁ, ବୁଦ୍ଧି ବାଟ ଦିଶୁନାହିଁ। ଅନ୍ଧାର କରିଣ ମତେ, ଅନ୍ଧାର କରିଣ ମତେ, ଏଣେ ଛାଡ଼ି ଗଲୁ ରେ ମୋ କୁଳ ନନ୍ଦନ।
କାହିଁ ଗଲୁ ଧନ ମୋର ରେ ଗଳା ମାଳିରେ ଧନ।
ମୋର ଗଳା ମାଳି।
ତୋ ବିହୁନେ ଜୀବନ ଅନାସ କାଳିରେ କାହ୍ନୁ। ତୋତେ
ଝରେ ଝରେ।
ଥରେ ଦେଖା ଦେ ରେ ବାପା। ବୃଦ୍ଧ କାଳେ ପାଇ ତତେ ହୋଇଥିଲି ଧନ୍ୟରେ କାହ୍ନୁ। ମୋ ଜୀବନ।
ଦାଇକି ଦଶର ଖିଲୁରେ କାହ୍ନୁ ପର କରି ଗଲେ। କାନ୍ଦି କନ୍ଦାନ୍ତି କାଏ କାନ୍ଦେ ପୁରରେ କାନ୍ଦେ ଜନନୀ ତୋହର।
କାହ୍ନୁ, କାହ୍ନୁରେ।
ଚତୁର୍ଦିଗନ୍ଧ କାର ଧନମିନେ ମୋର ରେ କାହ୍ନୁ ଦେଖା ମୁଖ ତୋର। ଫେରିଆରେ ଧନ। କି ଦଣ୍ଡ ଦେଲୁ ରେ କଂସ ହଇଲୁନି ସୁରରେ କଂସ ଦିଗତ ଦେଶ। ଛାର କମଳ ପାଇକି ଉଡ଼ାଇଲୁ ବଂଶରେ କରି ଥିଲି କେଉଁ ଦୋଷ। କେତେ କେତେ
ବିପଦରୁ ରଖିଲୁ ଧନରେ ଦୂତ।
ଏ ବ୍ରଜ ଭୁବନ। କାଳନ୍ଦୀ ଘାଟରୁ ଫେରି ଆସ ମୋର ଥାନାରେ ଆସ ମୋ କୋଳେ ପବନ। କୋଉଠି ଅଛୁ ରେ ବାପା? ଥରେ ଦେଖା ଦେଇ ପ୍ରାଣକୁ କୃତାର୍ଥ କରିଦେ ରେ ଧନ, ଏ ପ୍ରାଣକୁ କୃତାର୍ଥ କରିଦେ।
ସ୍ୱାମୀ।
ରାଣୀ।
ମୁଁ ପୁଣି କାହ୍ନୁର ବିଚ୍ଛେଦ ସହି ପାରୁନାହିଁ ସ୍ୱାମୀ।
ରାଣୀ।
ମୋର କାହ୍ନୁ ଲାଗି ଏଇ କାଳନ୍ଦୀ ଖଣ୍ଡରେ ଡେଇଁ ପ୍ରାଣ ହାରିବି।
ନାଇଁ ରାଣୀ, ନାଇଁ।
ମତେ ଛାଡ଼ି ଦିଅ।
ନାଇଁ ରାଣୀ, ନାଇଁ।
ମୁଁ ଆଜି ସେଇ କାଳନ୍ଦୀ ଖଣ୍ଡରେ ପ୍ରାଣ।
ସେ ଶୁଣନ୍ତେ ନାହିଁ କାହିଁକି? ଆଜି ଗୋପର ନେତ୍ର ଦୁଇଟା ବିତାଡ଼ିତ ହେଇଯାଇଛି।
କାହ୍ନୁ!
ଆଉ କିଏ ଆମ ମୃତ୍ୟୁ ମୁଖରେ ଠିଆ ହୋଇ କିଛି ରଖିବ?
ବ୍ରଜ ମାଳିକ, ମତେ ଛାଡ଼ି ଦିଅ। ମୁଁ ମୋ କାହ୍ନୁର ବିଚ୍ଛେଦରେ ସେଇ କାଳନ୍ଦୀ ଖଣ୍ଡରେ ଝାସ ଦେବି।
ନାଇଁ ନାରୀ, ନାଇଁ, ନାଇଁ।
ଦୁଃଖୀ
ଦୁଃଖୀ ଧନ ବତ୍ସା।
ମୋର ଗୋଟିଏ ବୋଲି ପୁତ୍ର, ସେ ପୁଣି କାଳନ୍ଦୀ ଗଣ୍ଡରେ ପଡ଼ି ଛାରଖାର। ମୁଁ ମା ହୋଇ ଦେଖିବି କିପରି? ମତେ ଛାଡ଼ିଦିଅ, ମୁଁ ଆଜି ସେଇ କାଳନ୍ଦୀରେ ପଡ଼ି ପ୍ରାଣ ଝାସିବି। ମୁଁ ଆଜି ଶପଥ କରୁଛି, ସାକ୍ଷୀ ଥାଅ ଦଶ ଦିଗପାଳ ଓ ନବଗ୍ରହ ତାରା, ମୁଁ ଆଜି ଶପଥ କରି କହୁଛି, ମୁଁ ଆଜି ସେ କାଳନ୍ଦୀରେ ପ୍ରାଣ ଝାସିବି।
ସତ୍ୟ, ସତ୍ୟ।
ଶାନ୍ତ ହୁଅ ମା। ମୋର କଥା ମାନିଲେ ତୋର ପୁତ୍ରର କିଛି ଅନିଷ୍ଟ ହେବ ନାହିଁ।
କିଏ ତୁମେ ମା? ବୃଥାରେ ପ୍ରଲୋଭନା ଦେଖାଅ ନାହିଁ। ଆଉ କଣ ମୁଁ ମୋର ନୀଳମଣିକି ଫେରି ପାଇବି? ନାଇଁ ମା, ମୁଁ ଆଜି ସେଇ କାଳନ୍ଦୀ ଘାଟରେ ପ୍ରାଣ ଝାସିବି।
ମା ଯଶୋମତୀ, ମୁଁ ନିଜେ ପୂର୍ଣ୍ଣବାସୀ, ତୁ ନଚିନି ଫେରି ଅଧୀର ହେବା ଠିକ ନୁହେଁ। ଏବେ ତୁମ୍ଭେମାନେ ସମସ୍ତେ ଯାଅ, ହର ଗୌରୀକୁ ପୂଜା କର। ଅବଶ୍ୟ କାହ୍ନୁଙ୍କର ଚେତା ଆସିବ। ବୃଥାଟାରେ ନିଜ ପ୍ରାଣକୁ ତିକ୍ତ କରନ୍ତୁ ନାହିଁ। କିନ୍ତୁ ପ୍ରଭୁ ଏବେ ବିଷ ଜଳରେ ସୀତାଶୂନ୍ୟ ଅଛନ୍ତି।
ନାଇଁ ମା, ସେ କଥା କୁହ ନାହିଁ ମା। ମୁଁ ମୋର କଳା କାହ୍ନୁକୁ ଆଉ କଣ ଫେରି ପାଇବି? ଆଉ କଣ ଚାର ଚନ୍ଦ୍ର ବଦନକୁ ଦେଖି ପାରିବି? ନାଇଁ ମା, ମୁଁ ତା ବିନା ବଞ୍ଚି ପାରିବିନି। ମୁଁ ସେଇ କାଳନ୍ଦୀ ଗଣ୍ଡକୁ ନେଇ ପ୍ରାଣ ହାରିବି।
ଆଶ୍ଚର୍ଯ୍ୟ କଥା କୁହ ନାହିଁ ମା।
ଛାଡ଼ିଦିଅ, ଛାଡ଼ିଦିଅ।
ଆଶ୍ଚର୍ଯ୍ୟ କଥା କୁହ ନାହିଁ ମା। 3 ଦିନର ଛୁଆ ହୋଇ ଯେ ପୂତନାକୁ ବଧ କରିଥିଲେ ଓ ମହାମହାଯୁଦ୍ଧକୁ ପରାସ୍ତ କରିଛନ୍ତି, ସେ ପୁଣି ଗୋଟେ କାଳିଆ ଦଂଶନରେ ପ୍ରାଣ ଦେବେ? ଏସବୁ ତିକ୍ତ କରି ଯାଅ, ହର ଗୌରୀକୁ ପୂଜା କର। ଅବଶ୍ୟ କାହ୍ନୁଙ୍କର ଏଥିରୁ ଗ୍ରହମୁକ୍ତ ହେବ।
ନାଇଁ ମା, ମୁଁ ଆଉ କାହାରି କଥା ଶୁଣିବିନି। ମୋର ପୁତ୍ରର ବିହୁନେ ମୁଁ ସେଇ କାଳନ୍ଦୀ ଗଣ୍ଡକୁ ନେଇ ପ୍ରାଣ ତ୍ୟାଗ କରିବି। ଏ ସଂସାର ଧାମରୁ ମୁକ୍ତି ପାଇବି, ମୁକ୍ତି।
ରାଣୀ,
ମୁଁ ସେଇ କାଳନ୍ଦୀ ଗଣ୍ଡକୁ ନେଇବି, ମତେ ଛାଡ଼। ଆଉ ଏ ନିର୍ଲଜ୍ଜ ମୁହଁ ଦେଖାଇ ପାରିବି ନାହିଁ। ଛାଡ଼, ଛାଡ଼।
ମୁଁ କାହ୍ନୁକୁ ନିଶ୍ଚୟ ଆମ୍ଭ ପାଇଁ ଉପଦେଶ ଦେଇଛ। ତୁମେ କ୍ରୋଧ ସମ୍ଭାଳି ଗୃହକୁ ଫେରିଯାଅ। ନିଶ୍ଚୟ ନୀଳମଣିକି ମୁଁ ଉଦ୍ଧାର କରିବି। ତୁମେ ସମସ୍ତେ ଏବେ ଘରକୁ ଫେରିଯାଅ ମା, ଘରକୁ ଫେରିଯାଅ ପିତା, ସମସ୍ତେ ଏବେ ତୁମେ ଘରକୁ ଫେରିଯାଅ।
ନାଇଁ ବାପା ବଳି, ଯାଇପାରିବୁ ନାହିଁ। ଯାଅ, ମୋର ନୀଳମଣିକୁ ଫେରାଇ ଆଣ। ଯାଅ ବଳି, ଯାଅ।
ଚାଲ ରାଣୀ, ଚାଲ।
ସମସ୍ତେ ଏବେ ଘରକୁ ଫେରିଯାଅ, ଫେରିଯାଅ ସଖାମାନେ, ସମସ୍ତେ ଘରକୁ ଫେରିଯାଅ।
ଆସ ପିଲାମାନେ, ଆସ ସମସ୍ତେ।